ନମସ୍କାର ଦର୍ଶକ ବନ୍ଧୁ, ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଜୀବନର ବନ୍ଧୁର ପଥରେ ଅତିକ୍ରମ କରିବା ବେଳେ ଆମ ମନ ଭିତରେ ଉଙ୍କି ମାରେ ଅନେକ ପ୍ରଶ୍ନ, ଅନେକ ସମସ୍ୟା ଘେରରେ ଆମେ ଛନ୍ଦି ହେଇପଡ଼ୁ। ଜୀବନର ସେଇ ପ୍ରଶ୍ନଗୁଡ଼ିକ ଆଉ ସମସ୍ୟାର ସମାଧାନ କରିବା ପାଇଁ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଆମକୁ ନିଶ୍ଚୟ ସହାୟ ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନାରୀ ସକଳ ଶକ୍ତିର ଆଧାର। ଭଗବାନଙ୍କର ସର୍ବୋତ୍ତମ ସୃଷ୍ଟି ହେଉଛି ନାରୀ। କେତେବେଳେ ସିଏ ଶାନ୍ତ ମୂର୍ତ୍ତି ତ କେତେବେଳେ ମହିଷାମର୍ଦ୍ଦିନୀ, କେତେବେଳେ କାଳୀ ତ କେତେବେଳେ ନାରାୟଣୀ। ଇଏ ତ ଗଲା ପୁରାଣର କଥା। ତେବେ ଗୋଟେ ପରିବାର ଭିତରେ ମଧ୍ୟ ନାରୀକୁ ତୁଲେଇବାକୁ ପଡ଼ିଥାଏ ଅନେକ ପ୍ରକାରର ଭୂମିକା। କାହା ପାଇଁ ଜନନୀ, କାହା ପାଇଁ ଜାୟା, କାହା ପାଇଁ ଭଗିନୀ ତ କାହା ପାଇଁ କନ୍ୟା, ବଧୂ। ତେବେ ପରିବାରର ସବୁ ସଦସ୍ୟଙ୍କର ମନକୁ ଅତି ସୁନ୍ଦର ଭାବେ ସନ୍ତୁଷ୍ଟ କରିବା ପାଇଁ ନାରୀ ସବୁ ପ୍ରକାର ଚେଷ୍ଟା କରିଥାଏ। ସମସ୍ତଙ୍କ ସମସ୍ୟାର ସମାଧାନ କରୁ କରୁ ନିଜ ମନରେ ଉଙ୍କି ମାରିଥାଏ ଅନେକ ପ୍ରଶ୍ନ, ଯେଉଁ ପ୍ରଶ୍ନ କି ତା ମନ ଭିତରେ ଅସମାହିତ ହେଇ ରହିଯାଏ। ସେଇ ସମସ୍ୟାର ସମାଧାନ କରିବା ପାଇଁ ଆମ ପାଖରେ ଆଜି ଅଛନ୍ତି ଦୀର୍ଘ 23 ବର୍ଷର ଆଧ୍ୟାତ୍ମିକ ଜୀବନର କଠୋର ବ୍ରତରେ ବ୍ରତୀ, ସାଧନାର ପ୍ରତ୍ୟେକ ଅନୁଭୂତିକୁ ସାଉଣ୍ଟିଥିବା ପ୍ରଚଣ୍ଡ ତେଜର ଅଧିକାରିଣୀ ବ୍ରହ୍ମାକୁମାରୀ ଦୁର୍ଗେଶନନ୍ଦିନୀ। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଏଇ ବ୍ରହ୍ମାକୁମାରୀ ସଂସ୍ଥା ଆଜି ବିଶ୍ୱର ଘରେ ଘରେ ପରିଚିତ ହୋଇପାରିଛି ନିଜର ବଞ୍ଚିବାର ସହଜ ଶୈଳୀ ଦେଖାଇବା ପାଇଁ। ଆଜି ଆମ ଗହଣରେ ଉପସ୍ଥିତ ଥିବା ମାତୃଶକ୍ତିଙ୍କ ଉଦ୍ଦେଶ୍ୟରେ ଆମ ଭଉଣୀ କିଛି କହିବେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବଶକ୍ତିମାନ ସ୍ରଷ୍ଟା ପରମାତ୍ମାଙ୍କ ସୃଷ୍ଟିରେ ନାରୀର ଭୂମିକା ମହତ୍ତ୍ୱପୂର୍ଣ୍ଣ। ନାରୀ ଯିଏକି 10 ମାସ ଗର୍ଭରେ ଧରି ସନ୍ତାନକୁ ଏ ସୃଷ୍ଟିର ଆଲୋକ ଦେଖେଇଥାଏ ଏବଂ ସନ୍ତାନକୁ ତାର ମମତାମୟୀ ପାଳନା ଦ୍ୱାରା ସେ ଏକ ନାଗରିକ ରୂପେ ସୃଷ୍ଟି କରିଥାଏ। ତେଣୁ ନାରୀକୁ ସନ୍ତାନର ପ୍ରଥମ ଗୁରୁ କୁହାଯାଏ। ନାରୀ ତାର ଭୂମିକା ଆଧାରରେ ପରିବାର ଗଠନରେ, ସମାଜ ଗଠନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ତାରି ଆଧାରରେ ସେ ଆଜି ନମସ୍ୟା। ତେଣୁ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତି ଦେବତା। ତେଣୁ ଦେବତାମାନେ ସେଠାରେ ବିଚରଣ କରନ୍ତି ଯେଉଁଠି ନାରୀର ପୂଜନ ହେଇଥାଏ, ଯେଉଁଠାରେ ନାରୀର ସମ୍ମାନ ହେଇଥାଏ। ଦୟାର ସାଗର, ପ୍ରେମର ସାଗର, ସର୍ବଶକ୍ତିମାନ ଭଗବାନ ତାଙ୍କର ସମସ୍ତ ଶକ୍ତି ଦେଇ ଏ ନାରୀକୁ ଗଠନ କରିଛନ୍ତି, ଯାହାର ଆଚରଣରେ ରହିଥାଏ ଦୟା, ସ୍ନେହ, କ୍ଷମା ଏବଂ ଶକ୍ତି।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ତେବେ ଏଇଠି ମୁଁ କହି ରଖେ ଯେ ପ୍ରଶ୍ନକର୍ତ୍ତାଙ୍କର ପ୍ରଶ୍ନ ଏକଦମ ଛୋଟ ହେବା ଦରକାର, ଦୁଇଟା କିମ୍ବା ତିନିଟା ବାକ୍ୟରେ ସରିବା ଦରକାର।
ମୁଁ ଡାକ୍ତର ସତୀରାଣୀ ସରାଫ ଭଉଣୀଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଥିଲେ ମନଟା ବହୁତ ଶାନ୍ତ ଆଉ ବହୁତ କଥା ମନେ ପଡ଼େନି। କିନ୍ତୁ ଯେତେବେଳେ ଏଇ ପରିବେଶ ଛାଡ଼ିକିରି ଆମେ ଯାଉଛୁ ଘରକୁ, ପୁଣି ସବୁ ପ୍ରକାର ବିଷୟବସ୍ତୁ ତାମାନେ ଆସିଯାଉଛି। ସପୋଜ କାହାର ଦେହ ଖରାପ ହେଲା କି ଘରେ ଆଉ କ'ଣ ଗୋଟେ ପରିବେଶ ମାନେ ଅଲଗା ପ୍ରକାର ସୃଷ୍ଟି ହେଇଛି, ସେତେବେଳେ ଟିକେ ବିରକ୍ତିଆ ମନୋଭାବ କି ମାନେ ଶାନ୍ତଶିଷ୍ଟ ପରିବେଶ ଆଉ ଆସୁନି। କ'ଣ କଲେ ଆମେ ସେଇ ଶାନ୍ତିଟା ପାଇପାରିବା?
ପରିବେଶର ସୃଷ୍ଟିକର୍ତ୍ତା ଆମେ ନିଜେ। ଯେତେବେଳେ ଆମେ ଆଶ୍ରମ ପ୍ରାଙ୍ଗଣରେ ରହୁଛେ, ସେତେବେଳେ ଆମର ଚିନ୍ତାଧାରାରେ ପରିବର୍ତ୍ତନ ଘଟୁଛି। ଆମ ଚିନ୍ତାଧାରାରେ ସେତେବେଳେ ସ୍ୱାଭାବିକ ଭାବରେ ଯେଉଁ ଶିକ୍ଷା ଦିଆଯାଉଛି, ତାରି ଆଧାରରେ ଶାନ୍ତି, ପବିତ୍ରତା, ସ୍ନେହ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ରହୁଛି। ଏବଂ ଏଇ ଭାବନାକୁ ନେଇ ଯେତେବେଳେ ଆମେ ଆମ ପରିବାରକୁ, ସମାଜକୁ ଫେରି ଯାଉଛେ, ସେତେବେଳେ ଆମେ ଯଦି ଅନ୍ତର ଅନୁଭବ କରୁଛେ, ତାର କାରଣ ଆମେ ନିଜେ। ଯେଉଁ ଚିନ୍ତନର ପ୍ରଭାବକୁ ଆମେ ଆଶ୍ରମରେ ଧାରଣ କରିଥିଲେ, ସେଇ ଚିନ୍ତନର ଶକ୍ତି ସେ ପରିବାରରେ ପହଞ୍ଚିଲା ପରେ ପରିବର୍ତ୍ତନ ହେଇଥାଏ। ତେଣୁ ସେଇ ଶକ୍ତିକୁ କାୟମ ରଖିବା ପାଇଁ ଆପଣଙ୍କୁ ଏହା ସଜେସନ୍ ବା ଆପଣଙ୍କୁ ଏଇ ପ୍ରକାର ମନ୍ତବ୍ୟ ଦେଇପାରେ କି ଏଇ ଯେଉଁ ଆଶ୍ରମ ପ୍ରାଙ୍ଗଣରେ ଯେଉଁ ଶିକ୍ଷା ଦିଆଯାଉଛି, ସେଇ ଶିକ୍ଷା ଆଧାରରେ ମନକୁ ଶକ୍ତିଶାଳୀ କରି ଶାନ୍ତ କରିବାର ଯେଉଁ ବିଧି, ତାକୁ କାୟମ ରଖିବା ପାଇଁ ଆପଣ ରାଜଯୋଗର ଅଭ୍ୟାସ ବା ମେଡ଼ିଟେସନର ଅଭ୍ୟାସ ନିତ୍ୟ କରିବା ସହ ନିଜର ବାସ୍ତବ ପରିଚୟକୁ ଯେତେ କାୟମ ରଖିବେ, ଶାନ୍ତିର ଅନୁଭୂତି ପରିବାରରେ ତଥା ସମାଜର ସମସ୍ତ ସ୍ଥାନରେ ଅନୁଭବ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଭଉଣୀ। ତେବେ ମୁଁ ଭାବୁଛି ଆପଣ ଆପଣଙ୍କର ପ୍ରଶ୍ନର ଖୁବ୍ ସହଜ ସମାଧାନ ପାଇପାରିଥିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅନ୍ୟ କେହି କ୍ୱେଶ୍ଚନ୍ କରନ୍ତୁ।
ମୁଁ ପ୍ରମିଳା ଶତପଥୀ। ସାଧାରଣତଃ ପୁରୁଷ ପ୍ରାଧାନ୍ୟ ପରିବାରରେ ଜଣେ ସ୍ତ୍ରୀ ଲୋକ, ଘର କୋଣରେ ପଡ଼ି ରହିଥିବା ଜଣେ ସ୍ତ୍ରୀ ଲୋକ ସାମାନ୍ୟତମ ପରିବର୍ତ୍ତନ ଆଣିବାକୁ ପରିବାରରେ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଥାଏ, ଅନେକ ସମୟରେ ବିଫଳ ହୋଇଥାଏ। ତାର କାରଣ ବା ସମାଧାନର ସୂତ୍ର କ'ଣ ପାଇପାରିବି କି?
ନିଶ୍ଚୟ। ପୁରୁଷ ପ୍ରାଧାନ୍ୟ ସମାଜରେ ଯେତେବେଳେ ଆମେ ଏ ଜୀବନ ଅତିବାହିତ କରୁଛେ, ଏହି ଅବସରରେ ଆପଣମାନେ ଜାଣି ନିଶ୍ଚୟ ଖୁସି ହେବେ କି ସୃଷ୍ଟିର ସ୍ରଷ୍ଟା, ସୃଷ୍ଟିକର୍ତ୍ତା ସେ ଏ ସଂସାରକୁ ପରିବର୍ତ୍ତନ ଉଦ୍ଦେଶ୍ୟରେ ଏ ସମୟରେ ଅବତରଣ କରିଛନ୍ତି ଏବଂ ଆସିବା ସଙ୍ଗେ ସଙ୍ଗେ ଯେଉଁ ନାରୀ ଆଜି ଅବହେଳିତ, ଯେଉଁ ନାରୀକୁ ଆଜି ପୁରୁଷ ପ୍ରାଧାନ୍ୟ ସମାଜରେ ଘୃଣ୍ୟ ମନେ କରାଯାଉଛି, ସର୍ପିଣୀ, ନାଗିଣୀ କହି ପୁରୁଷ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲି ଯାଉଛନ୍ତି, ଏହି ସମୟରେ ପରମାତ୍ମା ଆସି ଏ ସଂସାରକୁ ପରିବର୍ତ୍ତନ କରିବା ପାଇଁ ନାରୀ ହିଁ ଶକ୍ତି, ନାରୀ ହିଁ ଶକ୍ତିର ଦ୍ୱାର ଏ ଶବ୍ଦ ଉଚ୍ଚାରଣ କରି ନାରୀ ଭିତରେ ଥିବା ଆନ୍ତରିକ ଶକ୍ତିକୁ ଜାଗ୍ରତ କରି ନାରୀ ଦ୍ୱାରା ଏ ସଂସାରର ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ସେ ନାରୀକୁ ଆହ୍ୱାନ କରି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ, ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମାତ୍ମା ନାରୀ ଶକ୍ତିକୁ ସଂସାରର ପରିବର୍ତ୍ତନ କରିବା ପାଇଁ ଗୁରୁ ଦାୟିତ୍ୱ ଦେବା ସହିତ ମୁଖ୍ୟ ଦାୟିତ୍ୱ ମଧ୍ୟ ଅର୍ପଣ କରିଛନ୍ତି। ନାରୀ ତା ଶକ୍ତିକୁ ଚିହ୍ନିବା ଦରକାର। ସେ ଶକ୍ତିକୁ ସଦା ଜାଗ୍ରତ କରିବା ସହ ତାର ଅଧିକାରକୁ ସେ ଜାଣିପାରିବା ପାଇଁ ସମର୍ଥ ହେଇପାରିବ। ତା ସହିତ ମାର ଯେଉଁ ଭୂମିକା ପରିବାରରେ ରହିଛି, ତାର ଜ୍ଞାନ ଶକ୍ତି ଆଧାରରେ ପରିବାରରେ ମଧ୍ୟ ସେ ଶକ୍ତିର ପ୍ରକମ୍ପନ ସୃଷ୍ଟି ହେଇପାରିବ ଏବଂ ପୁରୁଷଙ୍କ ମଧ୍ୟରେ ମଧ୍ୟ ସେ ଜ୍ଞାନ ଉଦୟ ହେବା ସମ୍ଭବ ହେଇପାରିବ।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଉତ୍ତର ଥିଲା। ତେବେ ଆପଣଙ୍କ କହିବା କଥା ଯେ ନାରୀ ତା ଭିତରେ ଅନ୍ତର୍ନିହିତ ଶକ୍ତିକୁ ନିଜେ ଚିହ୍ନିବା ଦରକାର। ମୁଁ ଭାବୁଛି ଆପଣ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ।
ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆଉ କାହା ମନରେ କ'ଣ ପ୍ରଶ୍ନ ଅଛି?
ମୁଁ କନକଲତା ପ୍ରଧାନ, ହାଉସ୍ ୱାଇଫ୍। ମୋର ଡକ୍ଟର ସତ୍ୟନାରାୟଣ ସାରା ଏବଂ ପ୍ରମିଳା ଶତପଥୀ ଯାହା କହିଲେ, ମୁଁ ସେଥିରେ ଏକମତ। ମୋ ମନରେ ମଧ୍ୟ ସେଇଭଳି ଭାବନା ଆସୁଥିଲା। କିନ୍ତୁ ସଂସାରର ଜଞ୍ଜାଳରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ଲାଇନରେ ଯିବା ପାଇଁ କିଛି ଆଶ୍ରମର ସୁଯୋଗ ମିଳିବ କି? ମିଳିଲେ ମୋର ମନସ୍କାମନା, ମୁଁ ଏ ଦିଗରେ ସଫଳ ହୋଇପାରନ୍ତି ଆଉ ଅଧିକ ସମୟ ଦେଇପାରନ୍ତି।
ଆଧ୍ୟାତ୍ମିକ ମାର୍ଗରେ ସଚେତନ କରାଇବା ପାଇଁ, ସମାଜର ପ୍ରତ୍ୟେକ ମଣିଷଙ୍କୁ ଆଧ୍ୟାତ୍ମିକ ଶକ୍ତି ସମ୍ବନ୍ଧରେ ଜ୍ଞାତ କରାଇବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ର ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ଅବଶ୍ୟ ରହିଛି। ତେଣୁ ସେଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖା କେନ୍ଦ୍ର ବା ଆଶ୍ରମ ପ୍ରାଙ୍ଗଣରେ ଆପଣ ଆଶ୍ରମରେ ଯେଉଁ ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ ଏବଂ ରାଜଯୋଗର ଶିକ୍ଷା, ତାକୁ ଗ୍ରହଣ କରି ଆପଣ ପରିବାରର ସମସ୍ତ ଦାୟିତ୍ୱକୁ ତୁଲାଇବାର ସାମର୍ଥ୍ୟକୁ ଅବଶ୍ୟ ଗ୍ରହଣ କରିପାରିବେ। ତେଣୁ ଆଶ୍ରମର ସୁଯୋଗ ସୁବିଧା ଆପଣଙ୍କ ପାଇଁ ସଦା ଉନ୍ମୁକ୍ତ ରହିଛି।
ବହୁତ ବହୁତ ଧନ୍ୟବାଦ ଭଉଣୀ। ତେବେ ମୁଁ ଭାବୁଛି ଆପଣ ନିଶ୍ଚୟ ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ଆପଣଙ୍କ ପାଇଁ ଆଶ୍ରମର ଦ୍ୱାର ସବୁବେଳେ ଉନ୍ମୁକ୍ତ ଜାଣି ଖୁସି ହେଇଥିବେ। ତେବେ ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆଉ କାହା ମନରେ କ'ଣ ପ୍ରଶ୍ନ ଆନ୍ଦୋଳିତ ହେଉଛି, ନିସଙ୍କୋଚରେ ପଚାରନ୍ତୁ।
ମୁଁ ପ୍ରିୟମ୍ବଦା ପ୍ରଧାନ, IRC ଭିଲେଜରୁ ଆସିଛି। ମୋର ଗୋଟେ କୋଶ୍ଚିନ୍ ଅଛି, ଯେଉଁ ପରିବାରରେ ଜଣେ ସ୍ତ୍ରୀ ଚାହୁଁଛି ଆଧ୍ୟାତ୍ମିକ ଦିଗରେ ଆସିବା ପାଇଁ, କିନ୍ତୁ ତାର ସ୍ୱାମୀ ଅପୋଜ କରୁଛି, ତାହେଲେ ସେ ସ୍ତ୍ରୀ ସେଠି କ'ଣ କରିବ? ସେଠି କ'ଣ କରିବା ଉଚିତ ତାର ସେଠି?
ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଏ ପରିବାରରେ ଇଏ ସ୍ୱାଭାବିକ ଭାବରେ ଦୃଶ୍ୟମାନ, କାରଣ ସମସ୍ତଙ୍କର ରୁଚିର ଭିନ୍ନତା ରହିଛି। ତ ପରିବାରରେ ଯେତେବେଳେ ସ୍ତ୍ରୀ ଚାହୁଁଛି, ସ୍ତ୍ରୀର ରୁଚି ଆଧ୍ୟାତ୍ମିକତାରେ ଅଛି, ସ୍ୱାମୀର ନୁହଁ, ତେବେ ସ୍ତ୍ରୀର କର୍ତ୍ତବ୍ୟ କ'ଣ? କହିବା ବାହୁଲ୍ୟ, ବାସ୍ତବରେ ସମସ୍ତେ ଆଧ୍ୟାତ୍ମିକ। ସ୍ତ୍ରୀ ତାର ଆଧ୍ୟାତ୍ମିକ ମାର୍ଗରେ ତା ଜୀବନକୁ ଅଗ୍ରସର କରାଇବା ପାଇଁ ସତତ ପ୍ରଚେଷ୍ଟିତ ରହି ଆବଶ୍ୟକ ଏବଂ ତାରି ଏ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗର ଉନ୍ନତି ଅବସରରେ ଯଦି ପୁରୁଷ ବାଧକ ହୁଏ, ତେବେ ମଧ୍ୟ ସେଇ ଆଧ୍ୟାତ୍ମିକତାର କର୍ତ୍ତବ୍ୟକୁ ସେ ଜାରି ରଖିବା ଦରକାର। କିନ୍ତୁ ବ୍ୟବହାରିକ ସମାଜରେ ଯାହା କର୍ତ୍ତବ୍ୟ ରହିଛି ସ୍ୱାମୀଙ୍କ ପ୍ରତି, ପିଲାଙ୍କ ପ୍ରତି ଏବଂ ପରିବାରର ପ୍ରତ୍ୟେକଙ୍କ ପ୍ରତି, ସେ କର୍ତ୍ତବ୍ୟକୁ କେବେ ହେଲେ ଅବହେଳା କରିବା ଉଚିତ ନୁହଁ। ତେଣୁ ରାଜଯୋଗ ଶିକ୍ଷା ଆଧାରରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନକୁ ଆମେ ପ୍ରାପ୍ତ କରୁଛେ, ଯାହାକୁ ସମତ୍ୱ ଯୋଗ ବୋଲି ମଧ୍ୟ କୁହାଯାଏ, ଯାହା ଆଧାରରେ ଆମେ ଆଧ୍ୟାତ୍ମିକ ଜୀବନ ଏବଂ ବ୍ୟବହାରିକ ଜୀବନ ଉଭୟରେ ସମନ୍ୱୟ ରକ୍ଷା କରି ଉଭୟ କର୍ତ୍ତବ୍ୟକୁ ଆମେ ସମାନ ଭାବରେ ତୁଲାଇବା ସହ ସ୍ୱାମୀର ମନ ଜିଣି କାଳକ୍ରମେ ସ୍ୱାମୀର ସହଯୋଗ ମଧ୍ୟ ପାଇବା ପାଇଁ ଅବଶ୍ୟ ସମର୍ଥ ହେବେ। ତେଣୁ ନିଜ ଆଧ୍ୟାତ୍ମିକ ମାର୍ଗରେ ବାଧକ ମନେ କରୁଥିବା ସ୍ୱାମୀକୁ ଅବହେଳା କରିବାର ଆବଶ୍ୟକ ନୁହଁ, କିମ୍ବା ସିଏ ପ୍ରତିରୋଧ କରୁଥିବା ଯୋଗୁଁ ଆଧ୍ୟାତ୍ମିକ ମାର୍ଗରେ ଅଟକି ଯିବା ମଧ୍ୟ ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଆପଣ ନିଶ୍ଚୟ ଆପଣଙ୍କ ସନ୍ତୁଷ୍ଟଜନକ ଉତ୍ତର ପାଇପାରେ। ତେବେ ମୁଁ ଅନୁରୋଧ କରିବି, ଆଉ କାହାର ମନରେ କିଛି ପ୍ରଶ୍ନ ଯଦି ଅଛି ତାହେଲେ ନିସଙ୍କୋଚରେ ପଚାରି ପାରନ୍ତି।
ମୁଁ ରେବାବାଳା ଦାସ। ମୋର ସନ୍ଦେହ ହେଉଛି, ଯେଉଁ ପରିବାରରେ 5-7 ବର୍ଷରୁ ଛୁଆ ମିଛ କହିବାକୁ ଆରମ୍ଭ କରେ, ସେଇଠି ମାଆକୁ ବହୁତ ଆଘାତ ସେଟା ଲାଗେ। ଭବିଷ୍ୟତ ପାଇଁ ତାର ବହୁତ ଗୋଟେ ଡର ରୁହେ ଯେ ଛୁଆ କାଳେ ଏମିତି ମିଛୁଆ ହେଇଯିବ କି। ସେଠି ମାଆର କର୍ତ୍ତବ୍ୟ କ'ଣ? ଆଉ ସେକେଣ୍ଡ କୋଶ୍ଚିନ୍ ମୋର, ରାଗ ଉପରେ କଣ୍ଟ୍ରୋଲ ଆଣିବା ପାଇଁ ଭଗବାନଙ୍କର ଆୟୁଧ କ'ଣ ଆମମାନଙ୍କ ପାଇଁ?
ପ୍ରଥମ ପ୍ରଶ୍ନ, ସନ୍ତାନ ଯେତେବେଳେ ଛୋଟ ବୟସରୁ ମିଛ କଥା କହିବାକୁ ଚେଷ୍ଟା କରେ, କହିବାକୁ ଆରମ୍ଭ କରେ, ମା ମନରେ ଆଘାତ ସୃଷ୍ଟି ହୁଏ। ମା ସେ ସମୟରେ ସଚେତନ ହେବା ଦରକାର କି ମୋର କେଉଁଠି କର୍ତ୍ତବ୍ୟରେ ଅବହେଳା ନାହିଁ ତ, ଆଉ ସନ୍ତାନକୁ ଯଥାର୍ଥ ଶିକ୍ଷା ଦେବାରେ ମଧ୍ୟ ସେ ସଚେତନ ହେଇଯିବା ଆବଶ୍ୟକ ଅଛି। ସେଇ ସମୟରୁ ହିଁ ମିଛ କହିଲେ କ'ଣ ପରିଣାମ ହୁଏ ସେ ସମ୍ବନ୍ଧରେ ମଧ୍ୟ ସଚେତନ କରାଇବାର ଆବଶ୍ୟକ ଅଛି। ଦ୍ୱିତୀୟ ପ୍ରଶ୍ନ, କ୍ରୋଧ। କ୍ରୋଧ ଉପରେ ବିଜୟ ପାଇବା ପାଇଁ କ'ଣ ବିଧି ରହିଛି? ପରମାତ୍ମା ଆମକୁ କ'ଣ ବିଶେଷ ସାଧନା ବତେଇଛନ୍ତି? କ୍ରୋଧ ଏକ ମହାଶତ୍ରୁ, ମଣିଷର ଏକ ବିକାର, ଯାହାର ଆଧାରରେ ମଣିଷ ତାର ହିତାହିତ ଜ୍ଞାନ ଭୁଲିଯାଏ। ତେଣୁ କ୍ରୋଧ ମଣିଷକୁ ବିବେକ ଶୂନ୍ୟ କରେଇଦିଏ। କ୍ରୋଧକୁ କଣ୍ଟ୍ରୋଲ କରିବା ପାଇଁ ବା କ୍ରୋଧ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ମଣିଷକୁ ବିଶେଷ ତାର ଇନ୍ଦ୍ରିୟର ସଂଯମର ଆବଶ୍ୟକତା ଅଛି। ଆଉ ସେଇ ସଂଯମର ଆବଶ୍ୟକତା ପାଇଁ ବିଶେଷ ଆତ୍ମା ଅନୁଭୂତି ଏବଂ ପରମାତ୍ମା ଅନୁଭୂତିର ଅଭ୍ୟାସ, ଯାହା ଅତି ସରଳରେ ସହଜରେ ପ୍ରତ୍ୟେକ ମଣିଷ ଭିତରେ ସୁପ୍ତ ସରଳ ସ୍ୱଭାବ ଯେଉଁ ଶାନ୍ତିର ପ୍ରେମର ଲୁଚି ରହିଛି ତାର ଜାଗୃତି ହେଇଛି। ଯାହାକୁ ଆପଣ ଅଟଳ ଅସମ୍ଭବ ମନେ କରୁଥିବେ ସେ କାମକୁ ଆପଣ ସ୍ନେହ ବଳରେ ପ୍ରେମର ବଳ ଆଧାରରେ କରିବାର ଯେଉଁ ସାମର୍ଥ୍ୟ ଅଛି, କ୍ରୋଧର ବଳ ଦ୍ୱାରା କ୍ରୋଧ ରୂପୀ ଅସ୍ତ୍ରକୁ ପ୍ରୟୋଗ କରି ସେ କାମକୁ କରିବା ସମ୍ଭବ ନୁହଁ। ତେଣୁ ଆମ ପାଖରେ ଯେଉଁ ରହିଛି ଅସ୍ତ୍ର, ପ୍ରେମର ଶକ୍ତି, ସ୍ନେହର ଶକ୍ତି, ତାକୁ ପ୍ରୟୋଗ କରି ଆମେ ଅସାଧ୍ୟକୁ ସାଧନ ନ କରିବା କାହିଁକି? କ୍ରୋଧ ରୂପୀ ଗୋଟେ ଅନାବଶ୍ୟକ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ଆଗେଇବା କାହିଁକି?
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଉତ୍ତର ଥିଲା।
ମୋ ନାଁ ଅନଙ୍ଗ ମଞ୍ଜରୀ ପଟ୍ଟନାୟକ। ମୁଁ ଜଣେ ହାଉସ୍ ୱାଇଫ୍। ମୁଁ N3 450ରୁ ଆସିଛି। ମୋତେ ସବୁ ଧର୍ମ ଭଲ ଲାଗେ, ଯେକୌଣସି ଧର୍ମ ସଭାକୁ ଗଲେ ଭଲ ଲାଗେ, କିନ୍ତୁ ମୁଁ କାହାକୁ ହେଲେ ଫଲୋ କରିପାରୁନି। କ'ଣ କଲେ?
ସବୁ କଥା ଭଲ ଲାଗେ, ତା ଅର୍ଥ ଆପଣ ଆପଣଙ୍କ ଅଜାଣତରେ ସବୁ ଧର୍ମ ସଂସ୍ଥାରେ ଯେଉଁ ଭଲ କଥା କୁହାଯାଏ ତାକୁ ନିଶ୍ଚୟ ଆପଣ ଆଚରଣରେ ଆଣୁଥିବେ ବା ଆଚରଣରେ ଆଣିବା ପାଇଁ ପ୍ରଚେଷ୍ଟିତ ହେଉଥିବେ। କିନ୍ତୁ ଯଦି ଆପଣ ସ୍ୱୀକାର କରୁଛନ୍ତି କି ମୁଁ କୌଣସିଟିକୁ ଫଲୋ କରିପାରୁନି, ଅର୍ଥାତ୍ ବୋଧହୁଏ କୌଣସି ଧର୍ମର ବା କୌଣସି ଆଶ୍ରମର ଶିଷ୍ୟା ହେଇପାରିନି, କିନ୍ତୁ ଯଦି ଆମେ ଜାଣିକିରି ମଧ୍ୟ ଭଲ କଥା ଜାଣିକିରି ମଧ୍ୟ ତାକୁ ଗ୍ରହଣ କରିପାରୁନେ, ତାକୁ କାମରେ ଆଣିପାରୁନେ, ତେବେ ଆତ୍ମସଚେତନତାର ଆବଶ୍ୟକ ଅଛି। ମୋ ପାଖରେ କ'ଣ ଦୁର୍ବଳତା ଅଛି ଯେ ମୁଁ କୌଣସି ଭଲ କଥାକୁ ଧାରଣ କରିପାରୁନି? ଆତ୍ମସଚେତନତା ଆଧାରରେ ଆତ୍ମବିଶ୍ଳେଷଣ କରିବା ଦ୍ୱାରା ଆପଣ ନିଜ ଭିତରର ଦୁର୍ବଳତାକୁ ଚିହ୍ନି ପାରିବେ ଏବଂ ଆପଣଙ୍କ ପାଖରେ ହିଁ ଲୁଚି ରହିଥିବା ଶକ୍ତି ଦ୍ୱାରା, ଗୁଣ ଦ୍ୱାରା, ତାରି ଜାଗୃତି ଦ୍ୱାରା ଆପଣଙ୍କ ଦୁର୍ବଳତାକୁ ମଧ୍ୟ ମୂଳପୋଛ କରିପାରିବେ। ତେଣୁ ଯାହା ଭଲ ତାକୁ ଆଚରଣରେ ଆଣିବା ପାଇଁ ଆମେ ନିଶ୍ଚୟ ପ୍ରଚେଷ୍ଟିତ ହେବା ଆତ୍ମବିଶ୍ଳେଷଣ ଦ୍ୱାରା। ଆଉ ପରମାତ୍ମା ଶକ୍ତି ଭଗବାନ ଯିଏକି ସର୍ବୋଚ୍ଚ ସର୍ବଶକ୍ତିମାନ, ଯିଏ ଜ୍ଞାନର ସାଗର, ତାଙ୍କରି ଆନୁକୂଲ୍ୟରେ ସେ ମୋ ବୁଦ୍ଧିକୁ ଉନ୍ମୁକ୍ତ କରନ୍ତୁ, ମୋର ବିବେକ ଶକ୍ତି ଜାଗ୍ରତ ହେଉ। ପରମାତ୍ମା ଅର୍ପଣମୟ ଦ୍ୱାରା ମଧ୍ୟ ଆପଣଙ୍କର ବିବେକର ଜାଗୃତି ସମ୍ଭବ ହେଇପାରିବ ଏବଂ ଆପଣ ଯାହା ଭଲ ଭାବୁଛନ୍ତି ତାକୁ ଆଚରଣରେ ଆଣିପାରିବେ।
ଆଉ କାହା ମନରେ ଅଲଗା କିଛି ପ୍ରଶ୍ନ ଉଙ୍କି ମାରୁଛି କି?
ମୁଁ ବାସନ୍ତୀଲତା ପାତ୍ର, ହାଉସ୍ ୱାଇଫ୍। ମୁଁ ଚାହୁଁଛି ପିଲାମାନେ କେମିତି ବର୍ତ୍ତମାନ ମାନେ ତାଙ୍କର ଯେଉଁ ଲୋୟର ଷ୍ଟେଜ୍ରୁ ମାନେ ଭଲ ଶିକ୍ଷା କିପରି ଆମ ଦ୍ୱାରା ପାଇପାରିବେ।
ଭଲ ପ୍ରଶ୍ନ ପଚାରିଛନ୍ତି ଭଉଣୀ। ଆପଣଙ୍କର ପ୍ରଶ୍ନ ଅଛି ପିଲାମାନେ କେମିତି ଆମ ଦ୍ୱାରା ଭଲ ଶିକ୍ଷା ପାଇପାରିବେ। ତା ଅର୍ଥ ଆପଣ ନିଜେ ଚାହୁଁଛନ୍ତି ଭଲ ଶିକ୍ଷା ପାଇବା ପାଇଁ, ଆଉ ସେଇଥିପାଇଁ ଭଲ ଶିକ୍ଷା ଦେବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦ୍ୱାର ସଦା ଉନ୍ମୁକ୍ତ, ଯେଉଁଠି ଈଶ୍ୱର ଜ୍ଞାନର ସାଗର, ସୃଷ୍ଟିର ସ୍ରଷ୍ଟା, ପ୍ରତ୍ୟେକଙ୍କର ଚରିତ୍ରକୁ ଗଠନ କରିବା ପାଇଁ ପ୍ରତ୍ୟେକ ମଣିଷ ସାଧାରଣ କୁହାଉଥିବା ମଣିଷ ଯାହା ଭିତରେ ଅନନ୍ତ ଶକ୍ତି ଅଛି, ସେ ଶକ୍ତିର ଜାଗୃତି ଆଧାରରେ ଦୈବୀ ଚରିତ୍ରର ଗଠନ ଉଦ୍ଦେଶ୍ୟରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ରାଜଯୋଗର ଶିକ୍ଷା ଦିଆଯାଉଛି। ଏବଂ ଏ ଶିକ୍ଷା ଅତି ସରଳ ଭାବରେ, ଅତି ସହଜ ଭାବରେ ପ୍ରତ୍ୟେକ ବର୍ଗର ମାଆମାନଙ୍କ ପାଇଁ, ବାପାମାନଙ୍କ ପାଇଁକି, ବିଦ୍ୟାର୍ଥୀମାନଙ୍କ ପାଇଁକି ଅତି ସହଜ ଭାବରେ ଶିକ୍ଷା ଦିଆଯାଉଛି, ଯାହା ଜୀବନରେ ବିଶେଷ ପ୍ରୟୋଗାତ୍ମକ। ତେଣୁ ଆପଣଙ୍କୁ ଅନୁରୋଧ, ଯେଉଁ ଶିକ୍ଷା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦିଆଯାଉଛି ସେ ଶିକ୍ଷାକୁ ଗ୍ରହଣ କରନ୍ତୁ। ଆପଣ ପ୍ରତ୍ୟହ ଏ ଶିକ୍ଷା ଗ୍ରହଣ କରିପାରିବେ। ଆପଣଙ୍କ ଚରିତ୍ରର ପରିବର୍ତ୍ତନ, ଆପଣଙ୍କ ଚିନ୍ତାଧାରାର ପରିବର୍ତ୍ତନ ଆପଣ ନିଜେ ହିଁ ଅନୁଭବ କରିପାରିବେ, ଆଉ ଯାହାର ପ୍ରତିଫଳନ ଆପଣଙ୍କ ପରିବାରରେ ତଥା ଆପଣଙ୍କ ଶିଶୁମାନଙ୍କ ଉପରେ ଅବଶ୍ୟ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କହିବା କଥା ତାମାନେ ପରିବାରର ଅନ୍ୟ ସଦସ୍ୟମାନଙ୍କ ଉପରେ ମଧ୍ୟ ଏଇ ଆଚରଣର ପ୍ରଭାବ ପଡ଼ିପାରିବ। ଆମ ମନରେ ଉଠିଥିବା ଅନେକ ପ୍ରଶ୍ନର ସମାଧାନ ଆଜି ଆମ ଭଉଣୀଙ୍କଠୁ ଆମେ ଶୁଣିପାରିଲୁ। ଅନେକ ଅନେକ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ, କାହିଁକିନା ଆପଣ ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି। ଆଉ ମୁଁ ଭାବୁଛି ଆପଣଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ସହଜ ସମାଧାନ ଆପଣ ପାଇପାରିଥିବେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ନମସ୍କାର।